ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆସିଛି। ଆଜି ଆମେ ଡିସ୍କସନ୍ କରିବା ଦାଢ଼ି ବାମନ ଫ୍ରୁଟ୍ସ ଭେଜିଟେବୁଲ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ପୋଷ୍ଟ ନେମ୍ ଯଦି ଦେଖିବା, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ accountant cum MIS assistant post ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଇଏ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଦାଢ଼ି ବାମନ fruits and vegetable farmers producer କମ୍ପାନୀରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ଇଏ ଦେଖନ୍ତୁ, ପୋଜିସନ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି କଥା ହେବା, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ହେଉଛି କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର କିମ୍ବା ଏଗ୍ରିକଲଚର ମାର୍କେଟିଂ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା BBA କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ଯାହାକି +2 ପରେ। ଯଦି ଡିପ୍ଲୋମା ଇନ୍ ଏଗ୍ରିକଲଚର କିମ୍ବା ଏଗ୍ରିକଲଚର ମାର୍କେଟିଂ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରିଛି କୌଣସି କ୍ୟାଣ୍ଡିଡେଟ୍, ଏଇସବୁ କୋର୍ସ କରିଛନ୍ତି, ସେ ଏଲିଜିବଲ୍ ହେଇପାରିବେ। Age maximum up to 40 year ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି କଥା ହେବା, ଦେଖନ୍ତୁ, 20,000ରୁ 25,000 ସାଲାରୀ ମିଳିବ। ତାର ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଦିଆଯାଉଛି। ନିଜର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ତାହା ମଧ୍ୟ ଦିଆଯିବ। ଆକାଉଣ୍ଟାଣ୍ଟ କମ୍ MIS ଯଦି କଥା ହେବା, ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଏଥିରେ କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର, ମ୍ୟାଥମେଟିକ୍ସ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଆଉ ଯଦି ସେ କମର୍ସ ଅଛନ୍ତି, ଆକାଉଣ୍ଟାନ୍ସି ବ୍ୟାକଗ୍ରାଉଣ୍ଡ ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଟାଲି କୋର୍ସ ମ୍ୟାଣ୍ଡେଟୋରୀ ତାଙ୍କର ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। Age up to 35 year ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି ହେବ, 8,000ରୁ 10,000 ପର୍ ମନ୍ଥ ସାଲାରୀ ଦିଆଯିବ। ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଅଛି। ଯଦି ଭଲ କାମ କରିବେ, ସାଲାରୀ ମଧ୍ୟ ଇନକ୍ରିଜ୍ ହେବ। ଯାହା କିଛି ଭଲ କାମ କଲେ ତାର ପରଫର୍ମାନ୍ସ ହିସାବରେ ଇନସେଣ୍ଟିଭ୍ ଆପଣଙ୍କୁ ମିଳିବ, ଯାହାକି ଗଭର୍ଣ୍ଣମେଣ୍ଟ ବଡି ତରଫରୁ ମିଳିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.bargarh.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଡିଟେଲ୍ ଆପଣ ସାଇଟ୍କୁ ଯାଇ ଜାଣିପାରିବେ। ଅଫଲାଇନ୍ ଯଦି ଆପ୍ଲାଏ କରିବେ, ତାର ଡିଟେଲ୍ ମୁଁ କହିବି। ତାର ଆଡ୍ରେସ୍ ଦେଖନ୍ତୁ, ଦାଢ଼ି ବାମନ Fruits and Vegetable Farmers Producer Company Limited, care of Block Development Officer, Bhatli Block Office, District Bargarh, Odisha, pin 768030। ଏଇ ଆଡ୍ରେସ୍କୁ ଆପଣଙ୍କୁ ଆପ୍ଲିକେସନ୍ ନିଜର ସେଣ୍ଡ କରିବାର ଅଛି ଏନଭେଲପ୍ ଉପରେ ପୋଷ୍ଟର ନାଁ ଲେଖିକି। ଲାଷ୍ଟ ଡେଟ୍ କଥା ଯଦି ହେବ, 22 ତାରିଖ, ଫେବୃଆରୀ ମାସ 22 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ରେ ନିଜର କ୍ୱାଲିଫିକେସନ୍, ଯଦି କିଛି ଏକ୍ସପିରିଏନ୍ସ ଅଛି, ସବୁ ଆପଣଙ୍କ ତାକୁ ଆଟେଷ୍ଟେଡ଼ କରିବାର ଅଛି। ସାଇନ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍, ଯେମିତି ମୁଁ କହିଲି, ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି 22 ତାରିଖ ଫେବୃଆରୀ ମାସ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ କ୍ୟାଣ୍ଡିଡେଟ୍ର ଆକାଡେମିକ୍ କ୍ୱାଲିଫିକେସନ୍, ତାଙ୍କର କେତେ ପରସେଣ୍ଟେଜ୍ ଅଛି, experience, skill, written examination, personal interview, ଏଇସବୁ ଅଛି। ଏଇସବୁ ବେସିସ୍ରେ ତାଙ୍କର ସିଲେକ୍ସନ୍ ହେବ। ୱାନ୍ସ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା ପରେ କ୍ୟାଣ୍ଡିଡେଟ୍କୁ ଇନଫର୍ମ କରାଯିବ। ଟେକ୍ସଟ ମେସେଜ୍ କିମ୍ବା ମେଲ୍ ଥ୍ରୋରେ କ୍ୟାଣ୍ଡିଡେଟ୍କୁ ଇନଫର୍ମ କରାଯିବ। ସେଥିପାଇଁ ଆପଣ ଭାଲିଡ଼ ମୋବାଇଲ୍ ନମ୍ବର, ଗୋଟେ ମେଲ୍ ଆପଣଙ୍କୁ ଦେବାର ଅଛି ଆପ୍ଲିକେସନ୍ ଉପରେ। ଅଥରିଟିର ରାଇଟ୍ସ ଅଛି କି ସେ କୌଣସି ଆପ୍ଲିକେସନ୍କୁ କ୍ୟାନସେଲ୍ କିମ୍ବା ରିଜେକ୍ଟ କରିପାରିବେ। ତ ଆପଣଙ୍କୁ ଯାହା କିଛି ଟର୍ମ କଣ୍ଡିସନ୍ ଅଛି, ତାକୁ ଫଲୋ କରିବାର ଅଛି। ଦେନ୍ ଆପଣ ଜାଣିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ଇଏ ହେଉଛି ଦାଢ଼ି ବାମନ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଫାର୍ମର୍ସ ପ୍ରଡ୍ୟୁସରରେ ପୋଷ୍ଟ ବାହାରିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ କମ୍ MIS, ଗୋଟିଏ ମାତ୍ର ଗୋଟିଏ ଗୋଟିଏ ପୋଷ୍ଟ ବାହାରିଛି। ସାଲେରୀ ଅଛି, ଇଏ ସବୁ ସାଲେରୀ ମଧ୍ୟ ଟୋଟାଲ୍ ମୁଁ ଡିସ୍କସନ୍ କରିଲି। I Hope ମୁଁ ଆପଣଙ୍କ ସହିତ ଏନଫ୍ ଇନଫର୍ମେସନ୍ ସେୟାର କରିପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କଲି, ମୁଁ PDFକୁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଆପଣଙ୍କର ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏହି ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।